ଗୋରି କାଉ ତାର ପୁଅ ଜଗୁ ଆଉ ସ୍ୱାମୀ କାଳୁ କାଉ ସହ ନିଜ ଘରେ ଶୋଇଥାଏ। ଅଧରାତିରେ ଜଗୁକୁ ବହୁତ ଜୋରରେ ଶୁଶୁ ଲାଗେ। ଜଗୁ କାଉର ନିଦ ଭାଙ୍ଗିଯାଏ। ସେ ଗୋରି କାଉକୁ ଡାକେ, ମାମା, ମାମା, ମତେ ଶୁଶୁ ଲାଗୁଛି। ମାମା, ମତେ ଶୁଶୁ ଲାଗୁଛି।
ଓହୋ ଜଗୁ, ମତେ ତୁ ହଇରାଣ କରନା। ମତେ ଭଲ ନିଦଟେ ଲାଗିଛି। ଯା, ତୋ ବାବାକୁ ଡାକିକି ଶୁଶୁ କରି ଆସିବୁ। ମୁଁ ଉଠି ପାରିବିନି, ମୁଁ ଆଉ ଟିକେ ଶୋଇବି। ତୁ ଯା ଏଠାରୁ।
ମାମା, ମାମା, ମତେ ଶୁଶୁ କରାଇବାକୁ ବାହାରକୁ ନିଅ, ନହେଲେ ମୁଁ ଏହି ବସାରେ ଶୁଶୁ କରିଦେବି।
ଆରେ ଜଗୁ, ତୁ ଏମିତି ଗୋଟେ ପିଲା, ନା ଦିନରେ ଆରାମ କରିବାକୁ ଦେଉଛୁ ନା ରାତିରେ ଶାନ୍ତିରେ ଟିକେ ଶୁଆଇ ଦେଉଛୁ। ସବୁବେଳେ ମତେ ହଇରାଣ କରୁଛୁ। ଆଉ ଗୋଟେ ତୋର ବାପା ଢୋଲେ ଖାଇଦେଇ ଆରାମରେ କେମିତି ଶୋଇଛନ୍ତି, ଯେମିତି ତୁ ମୋର ଏକୁଟିଆ ପୁଅ, ତାଙ୍କର ତ ତୁ କିଛି ନୁହଁ। ଯା, ଯାଇକି ଗଛ ଡାଳରେ ବସି ଶୁଶୁ କରିକି ଆ, ମୁଁ ଅନେଇଛି।
ମାମା, ତୁମେ ତ ଘୁମଉଛ, ମତେ ଡର ଲାଗୁଛି। ତୁମେ ମୋ ସହ ଆସ, ନହେଲେ ମୁଁ ଏଇଠି ଶୁଶୁ କରିଦେବି।
ଚାଲେ ଉଠେ, ଗୋଟେ ହଲା କରୁଛି, ଏଇଠି ଶୁଶୁ କରିବି, ଏଇଠି ଶୁଶୁ କରିବି।
ବହୁତ କଷ୍ଟରେ ଗୋରି କାଉ ଘୁମେଇ ଘୁମେଇ ଜଗୁ ସହ ଉଠେ ଆଉ ଜଗୁକୁ ଶୁଶୁ କରାଇବା ପାଇଁ ଘରର ବାହାରକୁ ନେଇକି ଆସେ।
ଜଗୁ, ଏଇଠାରେ ଶୀଘ୍ର ଶୀଘ୍ର ଶୁଶୁ କରେ, ମତେ ବହୁତ ନିଦ ଲାଗୁଛି। ଜାଣିଛୁ ମିଠି, କାଲି ଆରପାଖ ଜଙ୍ଗଲରେ ମେଳା ହବ। ମୁଁ ମେଳା ଦେଖିବାକୁ ଯିବି, ତୁ ମୋ ସହ ଯିବୁ?
ନାଇଁ ମିଠୁ, ମୁଁ ଥକି ଯାଇଛି। ତୁମେ ମେଳା ଦେଖିବାକୁ ଯାଅ, ମୁଁ ଯିବି ନାହିଁ।
ଆଲୋ ମିଠି, ମୋ ସହ ମେଳା ଦେଖିବାକୁ ଚାଲେ। ମୁଁ ତୋ ପାଇଁ ନାଲି ନେଳି ଚୁଡ଼ି କିଣିଦେବି ଆଉ ମେହେନ୍ଦି କିଣିଦେବି, ତୁ ହାତରେ ଲଗାଇବୁ। ଆଲୋ ମିଠି, ଆକାଶରେ ତ ଜହ୍ନତାରା ପଡ଼ିଛି, ଅଚାନକ କେଉଁଠାରୁ ପାଣି ପଡୁଛି, ମୁଁ ପୁରା ଓଦା ହୋଇଗଲିଣି।
ହେଇଟି ଦେଖିଲ, ସେ ଗୋରିର ପୁଅ ଜଗୁ କେମିତି ଗଛ ଡାଳରେ ବସି ଆମ ଉପରକୁ ଶୁଶୁ କରୁଛି।
ଆରେ ତମେ ମା ପୁଅ କଣ ଅନ୍ଧ ହୋଇଯାଇଛ? ଆମ ବସା ଉପରେ ଆସି ଶୁଶୁ କରୁଛ, ଆମେ ତ ପୁରା ଓଦା ହୋଇଗଲୁଣୁ।
ମିଠୁ ଶୁଆ ଠାରୁ ଏପରି କଥା ଶୁଣି ଗୋରି କାଉ ଆଉ ତାର ପୁଅ ଜଗୁ ହସିବାକୁ ଲାଗନ୍ତି।
ଆରେ ମିଠୁ, ମତେ ଲାଗୁଛି ତୁ ବହୁଦିନ ହେଲା ଗାଧୋଇ ନଥିଲୁ, ସେଥିପାଇଁ ମୋ ପୁଅ ଜଗୁ ତତେ ଗାଧୋଇ ଦେଲା। ଦେଖିବୁ, ଏଥର ତୁ ବହୁତ ବଢିଆ ବାସ୍ନା ହେବୁ।
ଏହିପରି ଭାବରେ
କୁ ଛିଡାଇ ଦେଲୁ, ତତେ ମୁଁ ଜମାରୁ ବି ଛାଡ଼ିବି ନାହିଁ।
ଗୋରି କାଉର ଲାଞ୍ଜ ଛିଡିଯିବାର ଦେଖି ମିଠୁ ଶୁଆ ବି ଡରିଯାଏ।
ମିଠୁ, ମିଠୁ, ତୁମେ ସେ ଗୋରିର ଲାଞ୍ଜକୁ ଛିଡାଇ ଦେଲ, ଏବେ କଣ ହେବ? ସେ ଗୋରି ବାଘୁଣୀ ଭଳିଆ ହେଉଛି, ସେ ତୁମକୁ ମାରିଦେବ। ତୁମେ ଏଠାରୁ ଜଲ୍ଦି ଚାଲିଯାଅ ମିଠୁ।
ମିଠୁ ଶୁଆ ସେଠାରୁ ସଙ୍ଗେ ସଙ୍ଗେ ଭୟରେ ଚାଲିଯାଏ। ଗୋରି କାଉ କିଛି ଦୂର ଯାଏ ମିଠୁ ଶୁଆ ପଛରେ ଗୋଡାଏ, ହେଲେ ଗୋରି କାଉ ମିଠୁ ଶୁଆକୁ ଧରିପାରେ ନାହିଁ। ସେ ହାଲିଆ ହୋଇ ଫେରି ଆସେ।
ଶୁଣିନେ, ଶୁଣିନେ ମିଠି, ତୋ ସ୍ୱାମୀକୁ କହିଦେବୁ, କାଲି ଯଦି ସେ ମୋ ଲାଞ୍ଜ ଠିକ ନ କରିବ, ତେବେ ମୁଁ ତାର ବି ଲାଞ୍ଜ ରଖିବି ନାହିଁ, ଆଉ ତାର ମୋଟା ଥଣ୍ଟକୁ ଓପାଡ଼ି ଦେବି। ମନେ ରଖେ ତୁ, ତୋ ସ୍ୱାମୀ ଆସିଲେ ତାକୁ ଜଣେଇଦେବୁ।
ଗୋରି କାଉ ରାଗରେ ସେଠାରୁ ଜଗୁକୁ ନେଇ ଘରକୁ ଚାଲି ଆସେ। ରାତି ପାହି ସକାଳ ହୁଏ। ମିଠୁ ଶୁଆ ଆଉ ମିଠି ଟିକି ଚଢ଼େଇ ପାଖକୁ ଆସନ୍ତି।
ଟିକି, କାଲି ରାତିରେ ସେ ଗୋରିର ପୁଅ ଜଗୁ ଆମ ଉପରେ ଆସି ସୁସୁ କଲା, ଆଉ ପୁଣି ଗୋରି ଓଲଟା ଆମ ସହ ଝଗଡ଼ା କଲା। ମୁଁ ସେଥିପାଇଁ ରାଗିଯାଇ ଗୋରି ଉପରକୁ ଗୋଟେ ବାଡ଼ି ମାଡ଼ କରିଦେଲି, ଆଉ ସେଥିରେ ଗୋରି କାଉର ଲାଞ୍ଜ କଟିଗଲା। ଏବେ ଗୋରି ମତେ ଜଗିଛି ମାରିବା ପାଇଁ। ଏବେ ମୁଁ କଣ କରିବି ଟିକି? ମତେ କିଛି ଉପାୟ କହ।
ମିଠୁ ଭାଇ, ସେ ଗୋରିର ଲାଞ୍ଜ କଟି ଯାଇଛି। ସେ ତ ଏବେ ବହୁତ ରାଗିକି ଥିବ। ଏବେ ଆମକୁ କିଛି ଉପାୟ ଚିନ୍ତା କରିବାକୁ ପଡ଼ିବ, ଯାହାଦ୍ୱାରା ଗୋରି କାଉର ଲାଞ୍ଜ ଠିକ ହୋଇପାରିବ। କିଛି ସମୟ ପରେ ଗୋରି କାଉ ମିଠୁ ଶୁଆକୁ ଖୋଜି ଖୋଜି ଆସି ଟିକି ଚଢ଼େଇ ପାଖରେ ପହଞ୍ଚେ।
ମୋଟା ଥଣ୍ଟବାଲା ମିଠୁ, ତୁ ଆଜି ଆଉ ମୋ ହାତରୁ ବଞ୍ଚିକି ଯାଇପାରିବୁ ନାହିଁ। ଆଜି ତୋର ମରଣ ମୋ ହାତରେ ହେବ। ମୁଁ ଏବେ ବିନା ଲାଞ୍ଜରେ କେମିତି ପକ୍ଷୀମାନଙ୍କ ସହ କଥା ହେବି? ସମସ୍ତେ ମୋର ପରିହାସ କରିବେ। ତତେ ତ ମୁଁ ଆଜି ଜମାରୁ ବି ଛାଡ଼ିବି ନାହିଁ।
ଗୋରି ଭଉଣୀ, ଟିକେ ଶାନ୍ତ ହୁଅ, ମୋ କଥା ଟିକେ ଶୁଣ। ଏବେ ଝଗଡ଼ା କଲେ କଣ ତୁମର ଲାଞ୍ଜ ଫେରି ଆସିବ? ସେଥିପାଇଁ ଆମକୁ ଚିନ୍ତା କରିବାକୁ ପଡ଼ିବ।
ଟିକି, ତୁ ଏତେ ଆଉ ଚିନ୍ତା କରେନା। ମୁଁ ଏ ମିଠୁ ଶୁଆକୁ ଜମାରୁ ବି ଛାଡ଼ିବି ନାହିଁ। ତାର ଏତେ ସାହସ, ସେ ପୁଣି ମୋ ଲାଞ୍ଜ କାଟିଦେବ।
ଗୋରି ଭଉଣୀ, ତୁମେ 3 ଦିନ ସମୟ ଦିଅ। ମିଠୁ ଶୁଆ ତୁମର ଲାଞ୍ଜ ତୁମକୁ ଫେରାଇ ଦେବ। ତୁମେ ମୋ ଉପରେ ଭରସା ରଖ।
ଠିକ ଅଛି ଟିକି, ତୁ କହୁଛୁ ବୋଲି ସେ ମିଠୁ ଶୁଆକୁ ମୁଁ ଛାଡ଼ି ଦେଉଛି। ଯଦି 3 ଦିନ ପରେ ସେ ମିଠୁ ଶୁଆ ମୋ ଲାଞ୍ଜ ଠିକ ନ କରିବ, ତେବେ ମୁଁ ତୁମ ଦୁଇ ଜଣଙ୍କୁ ଛାଡ଼ିବି ନାହିଁ।
ଗୋରି କାଉ ଏପରି କହି ରାଗିକି ସେଠାରୁ ଚାଲି ଆସେ।
ଟିକି, ତୁମେ ସିନା ସେ ଗୋରି କାଉକୁ ବୁଝାଇଦେଲ, ହେଲେ ଏହି 3 ଦିନ ଭିତରେ ମୋ ସ୍ୱାମୀ ମିଠୁ ଗୋରି ପାଇଁ ଲାଞ୍ଜ କେଉଁଠାରୁ ଯୋଗାଡ଼ କରିବେ?
ତୁମେ ବ୍ୟସ୍ତ ହୁଅ ନାହିଁ ମିଠି ଭଉଣୀ। ଜଙ୍ଗଲୀ କଳା ରଙ୍ଗର ଗଞ୍ଜା ପାଖରୁ ମିଠୁ ଭାଇ କିଛି କଳା ପର ଆଣିଦେଲେ ସବୁ କିଛି ଠିକ ହୋଇଯିବ।
ଟିକି, କଣ କଳା ରଙ୍ଗର ଗଞ୍ଜା ମତେ ତାର ପର ଦେବ?
ମିଠୁ ଭାଇ, ତୁମେ ବ୍ୟସ୍ତ ହୁଅ ନାହିଁ। କଳା ରଙ୍ଗର ଗଞ୍ଜା ବହୁତ ଭଲ। ତାକୁ ଟିକେ ତୁମେ କାନ୍ଦି କରି ତୁମର ଦୁଃଖ କହିଦେବ, ତାର ମନ ତରଳି ଯିବ ଆଉ ସେ ତୁମକୁ ତାର କିଛି କଳା କଳା ପର ଦେଇଦେବ। ମିଠୁ ଶୁଆ ଟିକି ଚଢ଼େଇ ଠାରୁ ଏପରି କଥା ଶୁଣି କଳା ରଙ୍ଗର ଗଞ୍ଜା ପାଖକୁ ଯାଏ। ବହୁତ ଖୋଜାଖୋଜି କଲା ପରେ ତାକୁ କଳା ରଙ୍ଗର ଗଞ୍ଜା ମିଳିଯାଏ। ମିଠୁ ଶୁଆ କଳା ରଙ୍ଗର ଗଞ୍ଜାକୁ କାନ୍ଦି କାନ୍ଦି ସବୁ ଘଟଣା କୁହେ।
ହଉ ମିଠୁ, ତୁ କାନ୍ଦେ ନା, ମୁଁ ତତେ କଳା ରଙ୍ଗର ପର ଦେବି। ସେଥିପାଇଁ ତୁ ମତେ କିଛି ମକା ଦାନା ଖାଇବାକୁ ଦେବୁ, ତେବେ ଯାଇ ମୁଁ ମୋର କଳା ରଙ୍ଗର ପର ତତେ ଦେବି।
ମିଠୁ ଶୁଆର ମନ ଖୁସି ହୋଇଯାଏ। ସେ ଉଡ଼ି ଉଡ଼ି ଆସେ ମକା ଦାନା ପାଇଁ। ହେଲେ ମିଠୁ ଶୁଆକୁ ଜଙ୍ଗଲରେ କେଉଁଠାରେ ବି ମକା ଦାନା ମିଳେ ନାହିଁ। ସେ ନିରାଶ ହୋଇ ବଣ୍ଟିପାରା ପାଖକୁ ଆସେ।
ବଣ୍ଟି, ତୁ ତ ଜଙ୍ଗଲରେ ସବୁଠାରୁ ଉଚ୍ଚରେ ଉଡ଼ିପାରୁ। ମତେ ଟିକେ କହିବୁ କେଉଁଠାରେ ମକାଦାନା ଅଛି?
ବଣ୍ଟି ପାରା ମିଠୁ ଶୁଆର ଭଲ ସାଙ୍ଗ ହୋଇଥିବାରୁ ସେ ସଙ୍ଗେ ସଙ୍ଗେ ଉଚ୍ଚ ଆକାଶରେ ଉଡ଼ିବାକୁ ଲାଗେ ଆଉ ମକା ଦାନା ଖୋଜେ।
ମିଠୁ, ମିଠୁ, ମକାଦାନା ଏ ଦିନରେ କୃଷକର ବଗିଚାରେ ଅଛି। ଯା, ସେଠାରୁ କିଛି ମକାଦାନା ନେଇ କଳା ରଙ୍ଗର ଗଞ୍ଜାକୁ ଦେଇଦେବୁ।
ମିଠୁ ଶୁଆ ଖୁସି ହୋଇଯାଏ ଆଉ ସେ କୃଷକର ବଗିଚାକୁ ଯାଏ ମକା ଦାନା ଆଣିବା ପାଇଁ। ମିଠୁ ଶୁଆ ସେଠାରୁ ମକା ଦାନା ଆଣି କଳା ରଙ୍ଗର ଗଞ୍ଜା ପାଖକୁ ଯାଏ। ହେଲେ କଳା ରଙ୍ଗର ଗଞ୍ଜା ଗଭୀର ନିଦରେ ଶୋଇଥାଏ।
ମିଠୁ ଶୁଆ ତାକୁ ଯେତେ ଡାକିଲେ ମଧ୍ୟ ସେ ଶୁଣେ ନାହିଁ।
ଏ ଦୁଷ୍ଟ ଗୋରି ମତେ କେତେ ଅସୁବିଧାରେ ପକାଉଛି।
ଟିକି, ମୋ ସ୍ୱାମୀ ମିଠୁ ଏବେ କଣ କରୁଥିବେ କେଜାଣି? କଳା ରଙ୍ଗର ପର ତାଙ୍କୁ ମିଳିଲା କି ନାହିଁ? ଏ ଦୁଷ୍ଟ ଗୋରି ଆମକୁ କେତେ ଅସୁବିଧାରେ ପକାଇଦେଲା। ନହେଲେ ତ ଆମେ ଏତେବେଳକୁ ମେଳାରେ ବୁଲୁଥାନ୍ତୁ।
ତୁମେ ଚିନ୍ତା କର ନାହିଁ ମିଠି ଭଉଣୀ, ମିଠୁ ଭାଇ ଏବେ ଆସୁଥିବେ। କିଛି ସମୟ ପରେ ସନ୍ଧ୍ୟା ହୋଇଯାଏ ଆଉ କଳା ରଙ୍ଗର ଗଞ୍ଜା ନିଦରୁ ଉଠିଯାଏ। ମିଠୁ, କଣ ମୋ ପାଇଁ ମକା ଦାନା ଆଣିଦେଇଛୁ?
ହଁ, ମୁଁ ତୁମ ପାଇଁ ମକାଦାନା ଆଣିଦେଇଛି। ଏଇ ନିଅ, ମକାଦାନା ଖାଇଦିଅ।
କଳା ରଙ୍ଗର ଗଞ୍ଜା ମିଠୁ ଶୁଆ ଠାରୁ ମକା ଦାନା ନିଏ ଆଉ ତାକୁ କିଛି କଳା ରଙ୍ଗର ପର ଦେଇଦିଏ। ମିଠୁ ଶୁଆ ଖୁସି ହୋଇ ସେହି କଳା କଳା ପର ନେଇ ଟିକି ଚଢ଼େଇ ପାଖକୁ ଯାଏ।
ଟିକି, ଏଇ ନେ କଳା ରଙ୍ଗର ପର।
କାଳୁ, ଯଦି ସେ ମିଠୁ ଶୁଆ କଳା ରଙ୍ଗର ପର ଯୋଗାଡ଼ କରିପାରିବ ନାହିଁ, ତେବେ କଣ ହେବ? ମୁଁ ବିନା ଲାଞ୍ଜରେ ସମସ୍ତଙ୍କୁ କିପରି ମୁହଁ ଦେଖାଇବି?
ହା ହା ହା, ଗୋରି, ଏମିତିରେ ବି ତୁ ବିନା ଲାଞ୍ଜରେ ବହୁତ ସୁନ୍ଦର ଲାଗୁଚୁ।
ପାଟି ବନ୍ଦ କର କହୁଛି କାଳୁ, ନହେଲେ ତୁମ ଲାଞ୍ଜ କାଟିକିରି ମୋ ଲାଞ୍ଜରେ ଲଗାଇଦେବି। ଏମିତିରେ ତ ମୁଁ ଚିନ୍ତାରେ ଅଛି, ତୁମେ ଆହୁରି ମତେ ଉପହାସ କରୁଛ। ମୁଁ କାହାରିକୁ ବି ଛାଡ଼ିବି ନାହିଁ।
ଠିକ ସେହି ସମୟରେ ଟିକି ଚଢ଼େଇ କଳା ରଙ୍ଗର ପର ନେଇ ଗୋରି କାଉର ଘରକୁ ଆସେ। ଗୋରି, କଳା ରଙ୍ଗର ପର ମିଠୁ ଶୁଆ ଯୋଗାଡ଼ କରିଦେଇଛି। ତୁମେ ମୋ ସହ ମାନସୀ ଡାକ୍ତର ପାଖକୁ ଚାଲ। ସେଠାରେ ତୁମର ଗୋଟେ ଛୋଟ ଅପରେସନ କରାଯିବ। ତାପରେ ଟିକି ଚଢ଼େଇ ଆଉ ଗୋରି କାଉ ମାନସୀ ଡାକ୍ତର ପାଖକୁ ଯାଆନ୍ତି। ମାନସୀ ଡାକ୍ତର ଗୋରି କାଉର ଅପରେସନ କରି କଳା ରଙ୍ଗର ପରକୁ ଲଗାଇ ଦିଏ।
ଟିକି, ଦେଖିଲୁ ମତେ କଳା ରଙ୍ଗର ଗଞ୍ଜା ପର ମାନୁଛି କି ନାହିଁ?
ଗୋରି ଭଉଣୀ, ତୁମେ ତ ଏମିତିରେ ବି ସୁନ୍ଦର, ଆଉ ତୁମର ଏ ନୂଆ ଲାଞ୍ଜରେ ତୁମେ ଆହୁରି ସୁନ୍ଦର ଲାଗୁଛ। ଗୋରି କାଉ ଟିକି ଚଢ଼େଇ ଠାରୁ ଏପରି ପ୍ରଶଂସା ଶୁଣି ଲାଜରେ ତ ଫୁଲି ଉଠେ। ସାଙ୍ଗମାନେ, ଆଜିର ପ୍ରଶ୍ନ, ଗୋରି କାଉର ଲାଞ୍ଜ କିଏ ଛିଡ଼ାଇ ଦେଇଥିଲା? ଯଦି ଏହାର ଉତ୍ତର ଆପଣମାନଙ୍କୁ ଜଣାଥିବ, ତେବେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଏହି ଗପଟି ଭଲ ଲାଗୁଥିବ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ।